ବର୍ତ୍ତମାନର ବଡ଼ ଖବର, ବିରୋଧୀ ଦଳ ନେତାଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ପିସିସି ସଭାପତି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ଭେଟିବେ ଭକ୍ତ ଦାସ। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ କଂଗ୍ରେସ। ଏକାଠି ହୋଇ ରାଜ୍ୟ ହିତରେ କାମ କରୁଥିବା ବ୍ୟକ୍ତିତ୍ୱଙ୍କୁ ରାଜ୍ୟସଭା ପଠାଇବାକୁ ଅନୁରୋଧ କରିବେ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ବର୍ତ୍ତମାନର ବଡ଼ ଖବର, ବିରୋଧୀ ଦଳ ନେତାଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ପିସିସି ସଭାପତି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ଭେଟିବେ ଭକ୍ତ ଦାସ। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ କଂଗ୍ରେସ। ଏକାଠି ହୋଇ ରାଜ୍ୟ ହିତରେ କାମ କରୁଥିବା ବ୍ୟକ୍ତିତ୍ୱଙ୍କୁ ରାଜ୍ୟସଭା ପଠାଇବାକୁ ଅନୁରୋଧ କରିବେ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ।